ସରିଗଲା ଫ୍ରେଣ୍ଡ, ଦେଖୁନ୍ ଏଥର କଚଡ଼ା ଫିକମା, ଦୁକାନରେ ଆହୁରି ସାମାନ ଲଗାବାର ଅଛି। କେତେ ଟିକେ ଜାଗା ଥିସି ଦେଖୁନ୍ ବସବା ଲାଗି। ତ ଯାଉଁ ଆଜି କାଣା ରାନ୍ଧିଛେ ଦେଖାମି, ଆର୍ କାଣା ଇହାଚିନି ବାରି ଆଡ଼କେ ଯାଉଛେ। କିଛି ତ ନାଇନ ବାରିଆଡ଼େ, ଆପଣମାନେ ଜାଣିଛନ୍, ଫେର୍ ବି ଯାଉଁ କାଣା ଗୋଟେ ଜିନିଷ ତ ଅଛି ଯେନ୍ଟାକି ଧରିକିରି ଆସ୍ମା। ଆଜି ବି ଖରା ହଉଛେ, ଗରମ ହଉଛେ, କିନ୍ତୁ ଆଜି ମୁଇଁ ଗରମ ଭାତ ଟିକେ କରମି। ଆଉ ଡେଲି ଡେଲି ପଖାଳ କରିଦେଲେ ଫେର୍ ବାସି ପଖାଳ ରହିଗଲେ ସେଟା ବି ଖାଇଲେ ଦେହ ଖରାପ ହେବା। ଏଥିଲାଗି ମୁଇଁ ଆଜି ପଖାଳଟା ନା କରି। ତ ଯାଉଁ ଯିମା ଇହାଚିନି ବାରି ପଟକେ। ବାରି ପଟକେ ଯିବା ଲାଗି ନା ଏତେ ଡର ଲାଗୁଛେ ମୋତେ କହୁନାନ। ଆଜ୍ଞାଙ୍କ ଡ୍ୟୁଟି ପଡ଼ିଯାଉଛେ, ସେଥିଲାଗି ମୋତେ ବାଧ୍ୟ ଯିବାର୍କେ ଅଛେ। କିନ୍ତୁ ଆଜ୍ଞା ମନା କରସନ୍ ବିଲକୁଲ ଯିବ ହିଁ ନାଇଁ ବୋଲି। ଆଉ ମେଡ଼ିସିନ କିଣା ହେବା ଲାଗି ଯାଉଛନ୍, କିନ୍ତୁ କେବେ ମନେ ନାଇନ। ଦେଖ, ରାସ୍ତା ବନେଇଥିଲେ ଆଜ୍ଞା, ଆଉ ରାସ୍ତା ବି ସେଟା ସବୁ ବନ୍ଦ ହେଇଗଲାନ, ମାନେ କେନ୍ତା ଲଟା ଅଛି। ଆଉ ଏଥିରେ ଯଦି ସାପ ଥିବେ, ଏଥିଲାଗି ମୁଇଁ ବାରିକେ ବିଲକୁଲ ଆସେ ନାଇଁ। କିନ୍ତୁ କିଛି କାମ ଲାଗି ତ ଆସବାର୍କେ ପଡ଼ବା, ଡେଞ୍ଜର ଜାଗା ମାନଙ୍କୁ ବି ଯିବାର୍କେ ପଡ଼୍ସି, ଜାଣିପାରୁଥିବେ ଆପଣମାନେ। ଆଉ ଦେଖ କେତେ ଗୋଲୁ ଗୋଲୁ ବାଇଗଣ ଅଛି ସେ ଗଛରେ, ସେଟା ବି ମୁଇଁ ନେଇ ଆସି ନା ପାରବା। ଆଉ ଯେହେତୁ ଏବେକା ଆସିଛେ, ତ ଏଇ ଗୋଲୁ ବାଇଗଣକେ ବି ନେମି। ଆଉ ଏଇ ଲମ୍ବା ବାଇଗଣ ବିଲକୁଲ ନିଏ ହିଁ ନାଇଁ, ଏଇଟା ଖାଲି ଫୋପଡ଼ା ହଉଛି। କେତେ ଚିଲି ଏଥିରେ ଖାଇବେ, ପୁରା ଗଛ ଭର ଭର ଅଛି। ଏଇଟା ଗଛ ମାନେ ମେଡ଼ିସିନ ହେଲା ନା ପୁରା ମାରିଦିଅ ସବୁ ବଲମି। ତ ଏଇ ଗୋଲୁ ଗୋଲୁ ବାଇଗଣକେ ଆଗ ତୁଲମା ଯାଉ। ଗୋଲୁ ବାଇଗଣ କାଁ କରବାର୍ ଲାଗି ନଉଛେ ଦେଖେଇଦେମି। ଆଉ ଝିଅ ଅଛେ, ଜାଣିପାରୁଥିବେ, ମୁଇଁ କହୁଛେ ଭିଡ଼ିଓରେ ବି, ତାର ଏଲର୍ଜି ଲାଗି ମୁଇଁ ବାଇଗଣର କିଛି ବେଶୀ ଜିନିଷ କରି ନା ପାରବା। ଏଇଟା ଛୋଟ ଅଛି, ଏଇଟା ନାନୁ। ଆହୁରି ଦୁଇ ଚାରିଟା ଅଛି, ଛୋଟ ଛୋଟ ହେଇକିରି ଅଛେ। ଛୋଟ ଛୋଟଟା ଥିଲା ନା ଭଜା ଭଲ ଲାଗ୍ସି ଯେ, ଏଇଟା ବେଶୀ ଟିକେ ଛୋଟ ଅଛେ। ତ ଏଇ ଗୋଲୁ ଗୋଲୁ ବାଇଗଣ ଯୋଉଟାକ ନଉ। ଆଉ ମୁଇଁ ଯିମି ହାନି ଦେଖ, ଏତେ ଲଟା ଭିତରେ କଦଳୀ ନେଇଯିମି। କେନ୍ତା କରି ଯାଏସି କିଏ ଜାଣେ। ମୋର୍ ଭାଇକେ ବି ସବୁବେଲେ କହୁଛେ କଞ୍ଚା କଦଳୀ କେତେଟି ଅଛି ନେଇ ଆସିବୁ ବୋଲିକରି, ତ ସେ ଆଣିଦେବାର୍ ଲାଗି କହିଛେ। ଦେଖମା, କାଲି ସଣ୍ଡେଟା, ଯଦି ସେମାନେ ଆସିବେ ବେଲେ ନେବେ, ନହେଲେ ଫିର୍ ତାଙ୍କର ନିକେ ନେଇଦେବାର୍କେ ପଡ଼ବା। ଓ ମାଇ ଗଡ୍, ଏଇଟା ତ ପାଚିଗଲାନ। ଦେଖ, ଗୋଟେ ପାଚିଲା କଦଳୀ ଅଛି। ଓ ୱାଓ, ଗୋଟେ ପାଚି ଯାଇଛି ଗଛରେ, ଏଇଟା ପୁରା ପାଚିଗଲାନ ସବୁ। ଏଇଟା ଆଜ୍ଞା ନାଇଁ ଦେଖିପାରବା, ତାଙ୍କ ଡ୍ୟୁଟି ଏତେ ଭିଡ଼ ରହୁଛେ ଏବେକା, ଏଥିଲାଗି ସେ ଦେଖି ବି ନାଇଁ ପାରବାର୍। ଆଉ ମୁଇଁ କଥା ଯଦି ଆପଣଙ୍କର ସାଙ୍ଗେ ହଉଥିମି, ତଲକେ ଯଦି ନା ଦେଖିବେ ମୋତେ ସାପ ଚାବି ଦେବା ରେ ବୁଆ। ତ ମୁଇଁ ଟିକେ ବାକି ଭିଡ଼ିଓ ବନ୍ଦ କରସି, ଆଉ ମୁଇଁ କଦଳୀଟା ତୁଳି ଆନସି, ତାରପରେ ଆପଣମାନଙ୍କ ସାଙ୍ଗେ ଗପି। ବିଲକୁଲ ଆଉ ବେଶୀ ନା ତୁଲେନ, ତିନିଟା ନ ତୁଲି ପାରିଲି, କଇଁଚି ନାନି, ଚକୁ ନାନି। ଓହୋ, ଆଜ୍ଞା ଥିଲେ ଏତ୍କି ମେହନତ କରବାର୍କେ ନାଇଁ ପଡ଼େ ମୋତେ, କିନ୍ତୁ କାଣା କର୍ମା, ତାଙ୍କର ଡ୍ୟୁଟି ପଡ଼ିଯାଉଛି। ଆଉ ମର୍ଣ୍ଣିଂ ଡ୍ୟୁଟିରେ ଏନ୍ତା ହିଁ ହେସି। ଯାଉଛି ମା ଘରକେ ଆଗ, ମୁଇଁ ଟିକେ ପହଞ୍ଚି ସାରସି ଭଲ୍ ଭଲରେ ଟିକେ। ଆପଣମାନେ ପ୍ରେ କରୁଥାଉନ୍ ସାପ ସୁପା ନା ବାହାରୁ। ମୁଇଁ ପହଞ୍ଚି ଆସିଲି। କେତେ ଡର ମୋତେ ବାରି ପଟକେ ଗଲେ। ତ ଦେଖୁନ୍, ତିନିଟା ନ କଞ୍ଚା କଦଳୀ ଆଣିପାରିଲି, ଆଉ ଗୋଟେ ତ ପାଚିଲାଟା ଆଣିଛେ, ଆଉ ଦୁଇଟା ବାଗୁନ ଆଣିଛେ। ତ କାଣା ରାନ୍ଧମି ଯିବି ନା ଘରକେ ଯାଉଁ ଆପଣମାନଙ୍କୁ ଦେଖାମି। ପାଚିଲା କଦଳୀ ଝିଅକେ ଦେଲି ଖାଇବା ସେ ଭଲେ। ତ ଦେଖ ମୁଇଁ କେତେ ପନିପରିବା କରିଦେଇଛେ, ମୁଇଁ ଡାଲମା କରମି ନା, ତ ଡାଲମାରେ ଟିକେ ପନିପରିବା ନା ପଡ଼ିଲେ ଭଲ ଆସେ। ଦେଖ ଏଇଟା କଦଳୀ ରସ ଲାଗିଗଲା ମୋର୍ ହାତରେ, ଆଗ ଧୋଇ ଦଉ। ଆମର ତ ଟିଭି ଚାଲାନ ସିନଚାନ୍, ଆମର ବଡ଼ ଝିଅର ବି ଫେଭରେଟ୍। ଆମେ ସମସ୍ତେ ଦେଖସୁ କାର୍ଟୁନ୍, ତାର ମାନେ ସମସ୍ତେ ଗୋଟେ ଗୋଟେ କାର୍ଟୁନ୍ ବି ଆଉ ଆମେ। ଏଇଟା ଶାଗ ଲାଗି କାଟମା, ଯେନ୍ଟାକି ମୂଲା ଶାଗ ଆଜି ରାନ୍ଧମି। ଆଉ ଏତ୍କି ସାରା ବାଇଗଣ ତ ନାଇଁ ଦିଆ, ଯେହେତୁ ଏଇଟା ସେଦିନର ବାଇଗଣ ବି ଆଉ ଗୋଟେ ରହିଯାଇଛେ, ଗୋଟେ ବାଇଗଣ ଦେମି ବୋଲୁନ୍। ତ କଞ୍ଚା କଦଳୀ ଦେମି, ଆଉ କିଛି ଝୁଡ଼ଙ୍ଗ ଦେଇଦେମା, କିଛି ପୋଟଳ ଦେଇଦେମା, ଆଳୁ ଦୁଇଟା ଦେଇଦେମା, ମାଖନ ଦେଇଦେମା। ଆଜି ପୁରା ଟେଷ୍ଟି ଗୋଟେ ଡାଲମାଟେ ବନାମା। ଆଡ଼େ ଭାତ ବସିଛେ, ଆଉ ଏଡ଼େ ଝିଅର ବି କ୍ଷୀର ଗରମ କରି ରଖା ହେଲାନ, ଆମର ବି କ୍ଷୀର ଗରମ କରି ରଖା ହେଲାନ। ଶାଗ ବି ମୁଇଁ ଧୋଇକିରି ଦେଖା ରଖିଦେଲି ନା, ମୂଳା ଶାଗ, ଏଟା ଲାଗି ବାଦାମ ବାଟମା। ଆଉ ଯାଉ ସବୁ ରେଡ଼ି କର୍ମା। ଆପଣମାନେ ତ ଗୋଟେ ଭିଡ଼ିଓ ଦେଖି ସାରିଲେନ, ଆଉ ଦୁଇଟା ଭିଡ଼ିଓ ଯେତେବେଳେ ସୁଟିଂ କରୁଛେ ନା ବହୁତ କଡ଼ା ହଉଛେ ବି ମୋତେ। ବିଲକୁଲ ମୋତେ ଫୁର୍ସତ ହିଁ ନାଇଁ ହେବାର୍ କି କାହାନିକେ ଆଉ ଫୋନ୍ କରସି କି କାହାନିକେ ମେସେଜ୍ କରସି। ମୁଇଁ ଆଉ ବିଲକୁଲ ଯାଇ ହିଁ ନା ପାରବାର୍ କେତେବେଳେ ବି ସେ ହ୍ୱାଟ୍ସଅପ୍ ନିକେ, ଫେସବୁକ୍ ନିକେ, ୟୁଟ୍ୟୁବ୍ ନିକେ। ତ ବହୁତ ସାରା ଲୋକଙ୍କର ମେସେଜ୍ ମାନେ ବି ଅଛି। ଆଜି ଦେଖିମି କେତେବେଳେ ଗୋଟେ ଫୁର୍ସତରେ। ତ ଯାଏସି ମୁଇଁ ଏଇଟା କଟାକୁଟି କରସି, ଆପଣମାନେ କିନ୍ତୁ କଣ୍ଟିନ୍ୟୁ ଜୁଡ଼ି ରହିଥାନ୍ ଭିଡ଼ିଓରେ।
ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, welcome ମାଇ ଚ୍ୟାନେଲ୍। ଆଶା କରୁଛେ ସମସ୍ତେ ବିନ୍ଦାସ ଥିବ, ଖୁଶ ମିଜାଜ ଥିବ, ଦିଲ ସେ ବନ୍ଧୁ ଥିବ, ଦିମାଗ ସେ ସ୍ମାର୍ଟ ଥିବ, ନିଜର ଘରେ ଥିବ ଆଉ ହେପି ହେପି ଥିବ। ଇ ଭିଡ଼ିଓଟା ଯାହା ବି ଆପଣମାନେ ଏନ୍ଜୟ କରୁଛନ୍, ସବୁ କାଲିର ଭିଡ଼ିଓ, ଯେନ୍ଟାକି ମୁଇଁ ସେକେଣ୍ଡଟା ଅପଲୋଡ଼ କରବାର୍କେ ଚାହିଁଥିଲି, କିନ୍ତୁ ଅପଲୋଡ଼ କରି ନା ପାରିଲି। ଆଉ କାଁ କରି ଅପଲୋଡ଼ କରି ନା ପାରିଲି, ସେଇ ଜିନିଷ ମାନେ ଆଜି ଆପଣମାନଙ୍କୁ ଦେଖାମି ବି। କାଁ କରି ବେଲେ ଆମର ଘରକେ ଗେଷ୍ଟ ଆସବାର ଥିଲା, କେନ୍ ମାନେ ଆସିଲେ, କେନ୍କେ ଗଲୁ, କାଣା କିଣାକୁଣି ସବୁ କଲୁ, କାଣା ସବୁ ମଜାମସ୍ତି ହେଲା, ସବୁ ନା ଆଜି ଭିଡ଼ିଓରେ ଏନ୍ଜୟ କରିବେ ଆପଣମାନେ। ତ ପ୍ଲିଜ୍ ସମସ୍ତେ କଣ୍ଟିନ୍ୟୁ ଜୁଡ଼ି ରହିଥାନ୍ ଭିଡ଼ିଓରେ। ତ ଦେଖୁନ୍, ମୁଁ ପରିବା କଟା ପ୍ରୋସେସ୍ରେ ଚାଲୁ ରହିଯାଏ, ମାନେ ମୁଇଁ ଡାଲମା ବନାମି। ଆର୍ ଏଇ ଟାଇମ୍ରେ ହିଁ ତାଙ୍କର ଫୋନ୍ ଆସିଲା ଯେ ଆମେ ଯିମୁ ବୋଲିକିରି, ତ ସେମାନେ ଖାଇକିରି ଆସିବେ। ତ ମୁଇଁ କହିଥିଲି ବି ରୋଷେଇ କରମି ଆଉ ଖାନା ପିନା କରବ ବୋଲି, ତ ସେମାନେ ନାଇଁ କହିଲେ, ଆମେ ଖାଇ ପିଇକିରି ବାହାରମୁ। ଆଜ୍ଞା ଯେତେବେଳେ ଡ୍ୟୁଟିରୁ ଛୁଟି ପାଇବେ, ତାଙ୍କର ସାଙ୍ଗେ ସେ ମିଶିକିରି ସେମାନେ ଆସିବେ। ତ ବହୁତ ବଢ଼ିଆ ଭିଡ଼ିଓଟି ଅଛି ଆପଣମାନଙ୍କ ଲାଗି ଆଜିକା। ତ ଭାତ ହେଇଗଲାନ ରେଡ଼ି, ଭାତ ତିଆଣ ସବୁ ରେଡ଼ି ହେଇଗଲା, ଲଞ୍ଚ ଟାଇମ୍ ହେଇଗଲା। ତ ଲଞ୍ଚରେ ଆମର ରେଡ଼ି ହେଇଛେ ମୂଳା ଶାଗ, ଡାଲମା ଆଉ ରାଇତା। ସାଦା ସିମ୍ପଲ୍ ଲଞ୍ଚ ହେଇଗଲା ନା ରେଡ଼ି। ତ ଯାଉଁ ଏହାଚିନି ଲଞ୍ଚ କର୍ମା ସମସ୍ତେ। ଲଞ୍ଚ ସରୁ ସରୁ ଆମର କୁଣିଆମାନେ ବି ପହଞ୍ଚି ଆସିଲେନ। ଆର୍ କେନ୍ ମାନେ ଆସିଛନ୍ ପଛେକା କହେମି, ଆପଣମାନେ କଣ୍ଟିନ୍ୟୁ ଭିଡ଼ିଓରେ ଜୁଡ଼ି ରହିଥାଉନ୍। ପହଲା ଦେଖେଇ ଦଉଛେ ମୋର୍ ନଟଖଟି ଶ୍ରୀ ଆସିଯାଇଛେ, ତାର ମଜାମସ୍ତି ଆଜିକା ଆପଣମାନେ ଏନ୍ଜୟ କରିବେ ଭିଡ଼ିଓରେ।
ଝୁଲ ରେ ଝୁଲ ରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ। ସେ ନଦିଆ ଦାଣ୍ଡରେ ଦିଶୁଛି ସେ ଘୁଲୁ ଘୁଲୁ ରେ ଚାନ୍ଦ।
କେତେ ଭାଇରାଲ ହେଲା ଗୀତଟା ଦେଖ।
ସେ ଘୁଲୁ ଘୁଲୁ।
ହଁ, ବଢ଼ିଆ ହେଲା। ହାଇ ଟିକେ କହିଦେ ସମସ୍ତଙ୍କୁ।
High high.
High high high. ତୁଇ ହେନ୍ତା କରବୁ, ହେନ୍ତା କରବୁ।
ମୁଇଁ ଲାଷ୍ଟ ନାଇଁ ଦେଖେ, ଫାର୍ଷ୍ଟ ପାର୍ଟ ଦେଖୁଛି ଆଉ ଖେଲି ପଲାସି।
ଲାଷ୍ଟ ନାଇଁ ଦେଖେ, ସେ ଫାର୍ଷ୍ଟ ପାର୍ଟ ଦେଖସି ଆର୍ ଖେଲି ପଲାସି।
ଆମେ ହୀରାକୁଦ ଆଇଛୁ ବୋଲେ ଟିକେ କହିନୁ ବୁଆ। ଆମେ ଦୁଇ ଫ୍ୟାମିଲି ଗୋଟେ କମ୍ପ୍ଲେକ୍ସରେ ରହୁଥିଲୁ, 3ରୁ 4 ବର୍ଷ ରହିଛୁ। ଏଇ ଶ୍ରୀଟା ବହୁତ ଛୋଟ ଥିଲା, ଆମର୍ ଘରେ ସବୁବେଲେ ରହେ। କେତେ ନଟଖଟି ଦେଖ, ସେ ଗୋଟେ ଜାଗାରେ ସ୍ଥିର ହେଇକିରି କେତେବେଲେ ବି ନାଇଁ ବସେ। ଆଉ ମତେ ସୁଟିଂ କରୁଛନ୍, ବାପା ବାପା କରୁଛେ ଆଉ ଚିଲ୍ଲଉଛନ୍। ବହୁତ ବହୁତ ଚୁଲବୁଲିଟା ଏ। ଆପଣମାନେ ଦେଖୁଥିବେ ବି ଭିଡ଼ିଓରେ, ଆଗକେ ଯୋଡ଼ି ରହୁନ୍, ଦେଖିବେ ବିଲ।
1, 2, 3, 4.
କାଣା ଖାଇଛୁ?
ଭାତ, mutton, chicken, ice cream, chocolate ସବୁ ଖାଇଛେ।
ତୁଇ କଥା ନାଇଁ ଜାନୁ?
ଶ୍ରୀର ଆଉ ଗୋଟେ ଛୋଟିଆ ସିଷ୍ଟର ହେଇଛେ, ତାହାକେ ହଉଛେ 2 ମନ୍ଥ। ଦେଖିଯିମା ଦିନେ ତାହାକେ ବି, ବହୁତ ଗୁଦଲୁ ଗାଦଲୁ ଗୁଲଗୁଲିଆ ହେଇଛେ। ଏଇଟା ତାର ଆଇ ସାଙ୍ଗେ ସେମାନେ ଆଇଛନ୍। କାହିଁ ଆସିଛନ୍, ଆପଣମାନେ ଭିଡ଼ିଓରେ ଯୁଡ଼ି ରହୁନ୍, ଜାଣବେ, ଯେନ୍ଟାକି ଗୋଟେ ଆଶ୍ଚର୍ଯ୍ୟର କଥା ଏ। ମୋନିକେ ଯେତେବେଳେ ଫୋନ୍ ଆସିଲା ବି ମୁଇଁ ବି ସରପ୍ରାଇଜ୍ ହେଇଗଲି ଯେ ମୋର୍ ଭିଡ଼ିଓ ଦେଖିକରି ସେମାନେ ସମ୍ବଲପୁରୀ ଶାଢ଼ୀ କିଣି ଆଇଛନ୍। ମୁଇଁ ଯେନୁ କିଣସି, ଭିଡ଼ିଓରେ ବି ବହୁତ ସାରା ସେୟାର କରିଛେ। ତ ସମ୍ବଲପୁରୀ ଶାଢ଼ୀ ମାନେ ତୁମର ବହୁତ ବଢ଼ିଆ ଦିଶୁଛେ ଦିଦି ବୋଇଲେ, ଆର୍ ସେମାନେ ଆସିଛନ୍, ଆର୍ ସେମାନଙ୍କୁ ନେଇକରି ବି ସେ ଜାଗାକେ ଯିମି। ଭାବି ଦେଖୁନ୍, ମୋତେ କେତେ ଖୁସି ଲାଗଲା। ମୋର୍ ଭିଡ଼ିଓରୁ ଦେଖିକରି ଶାଢ଼ୀ ଫିର୍ ମୋର୍ ସାଙ୍ଗେ କିଣିଯିବେ, ମୋର୍ ତ ଖୁସିର ସୀମା ହିଁ ନାଇଁ ରହେଲା।
1, 2, 3, 4.
ଚା ନାସ୍ତା କରିକିରି ଆମେ ବାହାରି ପଡ଼ଲୁନ। ଯେନ୍ 2 ଘଣ୍ଟା ବି ଶ୍ରୀ ରହେଲା, ଆପଣମାନେ ଦେଖିଲେ, ପୁରା ଘର ଦୁଆର ଆମର ଦୁଲକେଇ ନେଲା ପୁରା। ଆଉ ବହୁତ ମଜା କଲୁ ତାର୍ ସାଙ୍ଗେ, ବହୁତ ମସ୍ତି କଲୁ, ବହୁତ ଚୁଲବୁଲି ବି ଆସେ। ଆଉ ସବୁବେଲେ ଗୀତ ନାଚ ତାର୍ ଚାଲିଥିସିନ। ଆଉ ବହୁତ ପତଲା ହେଇଗଲାନ ଏବେ, ଡେଙ୍ଗା ହେତେଲ୍ ଯାଉଛେ, ବଡ଼ ହେତେଲ୍ ଯାଉଛେ। ଆଉ ସେ କ୍ଲାସ୍ 2ରେ ପଢୁଛେ। ତ ଆମେ ଏଇଟା ବାହାରି ପଡ଼ଲୁନ, ଯାଉଛୁ ମା ସେ ସମ୍ବଲପୁରୀ ଦୋକାନକେ। ଆଉ କେନ୍ତା କେନ୍ତା ସମ୍ବଲପୁରୀ ଶାଢ଼ୀ ଅଛେ, କେନ୍ତା କେନ୍ତା କିଣମା, ସବୁ ଆପଣମାନେ ଭିଡ଼ିଓରେ ଦେଖିବେ ଆଉ ଜାଣବେ ବି। ଶ୍ରୀର ମାମୁଁ ଘର ହେଲା କଳାହାଣ୍ଡି, ଆଉ ମାଉସୀ ଆସିଛନ୍ ତାଙ୍କର ଝିଅ ଘର ହୀରାକୁଦ, ମାନେ ଭାଇଟା ହୀରାକୁଦରେ ସର୍ଭିସ୍ କରସନ୍। ଆର୍ ଆମେ ଗୁଟେ କମ୍ପ୍ଲେକ୍ସରେ ରହିଛୁଁ ଆଉ ପୁରା ଗୁଟେ ଘର ବାଗିଲ୍ ଚଲିଛୁଁ। ଆଉ ଶ୍ରୀ ତ ଆମର୍ ଘରେ ଛୋଟରୁ ବଡ଼ ହେଇଛେ ବୋଇଲେ କହିଲେ ଚଲେ। ହେଥିଲାଗି ସେ ତାର୍ ଦିଦିମାନଙ୍କ ସାଙ୍ଗେ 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 ମିଶିଗଲା। ସେ ଦିଦିମାନଙ୍କୁ ଭେଟ ହେବାର୍ ଲାଗି ଖାସ୍ କରି ଆଇଛେ। ଫାଇନାଲି ଆମେ ପହଞ୍ଚିଗଲୁ କର୍ମା ହ୍ୟାଣ୍ଡଲୁମ୍ ନିକେ। ତ ଯାଉଁ ଭିତରକେ ଯିମା, କେନ୍ତା କେନ୍ତା ଶାଢ଼ୀ ଆସିଛେ ଦେଖମା। ଯେହେତୁ ଅଗଷ୍ଟ 1 ତାରିଖ ଆମର ସମ୍ବଲପୁରୀ ଦିନେ, ଦୁକାନଟା ବହୁତ ସାରା ଭିଡ଼ ବି ଥିଲେ। ଆଉ ବଢ଼ିଆ ବଢ଼ିଆ ଶାଢ଼ୀ ହେଇଛେ, ନ୍ୟୁ ନ୍ୟୁ କଲେକ୍ସନ୍ ହେଇଛେ। ଦେଖ, କେତେ ସୁନ୍ଦର ସୁନ୍ଦର ଶାଢ଼ୀ ରଖାହେଇଛେ। ଆମେ ଏଇ ଜାଗାରୁ ହିଁ ଶାଢ଼ୀ ଆନସୁଁ। ମୋର୍ ଝିଅ ଜୋଇଁ ବି ଏଇ ଜାଗାରୁ ଶାଢ଼ୀ ନେସନ୍। ମୁଇଁ ବହୁତ ଥର ଭିଡ଼ିଓ ମାନଙ୍କୁ ବି ଦେଖେଇଛେ। ତ ସେମାନେ ଭିଡ଼ିଓ ମାନେ ଦେଖିକରି କିଣି ଆଇଛନ୍। ଆଉ ଜଣଙ୍କର ବି ଫୋନ୍ ଆସିଗଲାନ, ଆଉ ସେ ସିଷ୍ଟର ଏବେ ପ୍ରେଗନେଣ୍ଟ ଅଛନ୍, ଆଉ ତାଙ୍କର ସରଲେ, ଯିଏକି କହେସନ୍ ମତେ ୟୁଟ୍ୟୁବ୍ ମା, ସେ ବି କିଣି ଆସିବେ ସମ୍ବଲପୁରୀ ଶାଢ଼ୀ, ଯେନୁ ଆନସ ଆମେ ସେନୁ ଆଣମୁ ବୋଲଛନ୍। ଆଉ ଦେଖ, କଲେକ୍ସନ୍ ମାନେ ବାଛତେ ଯାଉଛୁ, ବଢ଼ିଆ ବଢ଼ିଆ ରେଟ୍ର ଅଛେ। ଆଉ ସେମାନେ ଦୁଇ ଖଣ୍ଡ ଯେହେତୁ ନେବେ, ଆମେ ବାଛି ଚାଲିଛୁ। ବହୁତେ ନୂଆ କଲେକ୍ସନ୍ ଶାଢ଼ୀ ଆସିଛେ, ଯେନ୍ଟାକି ବାଛି ବାଛିକିରି ଆମେ ପୁରା ଅଥା ହେଇଗଲୁ, କନଫ୍ୟୁଜ୍ ହେଇଗଲା ମୁଡ଼ଟା ତାର ମାନେ କେନ୍ଟା ଧରମୁ, କେନ୍ଟା ନା ଧରମୁ ବୋଲେ। ଫାଇନାଲି ଇ ଶାଢ଼ୀଟା ଚଏସ୍ ହେଲା, ସାଇଡ଼୍ କରା ହେଇକି ରଖା ହେଲା। ଆଉ ଗୋଟେ ମେରୁନ୍ କଲର୍ ଶାଢ଼ୀ ବି ଇଟା ବି ଚଏସ୍ କରା ହେଇକି ରଖା ହେଲା, କିନ୍ତୁ ଫେର୍ ବି ଦେଖା ଚାଲିଥା ଭେରା ଆଉ କେନ୍ଟା ମିଲବା କେଁ ବୋଲି। କିନ୍ତୁ ଫାଇନାଲି ଲାଷ୍ଟ ଯେତେବେଲେ ଇ ପିସ୍ଟା ଦେଖାଲେ ନା, ତ ସେ ଦୁହିଟାକେ ଅଲଗେଇ କରି ପୁରା ଇ ପିସ୍ଟାକେ ଧରବାର୍କେ ପଡ଼ଲା। କାଁ କରି ଦେଖୁନ୍, ଇତାର କେତେ ସୁନ୍ଦର ଆଞ୍ଚଲ ଅଛି, କେତେ ସୁନ୍ଦର ଶାଢ଼ୀଟା ବି। ଇଟା ଫାର୍ଷ୍ଟ ଟାଇମ୍ ତାଙ୍କର ଦୋକାନକେ କାଲି ଆସିଛେ ଆର୍ ୱାନ୍ ପିସ୍ ଆସିଛେ। ଆପଣମାନେ ରେଟ୍ଟା ଶୁନଲେ ନା ଗଡ଼ବଡ଼ ହେଇଯିବା ଆପଣଙ୍କର ମୁଡ୍ ବି, କିନ୍ତୁ ମୁଇଁ ଏବେ ରେଟ୍ଟା ନାଇଁ କହେ ଆପଣମାନଙ୍କୁ। ଆପଣମାନେ ଯଦି କମେଣ୍ଟ ଦେବେ, ତେବେ ଯାଇକରି ମୁଇଁ ରେଟ୍ଟା ବତାମି।
ଡବଲ ବର୍ଡର ହେଇକିରି ଅଛି ଆଉ କେତେ ସୁନ୍ଦର ଦିଶୁଛେ, ଆପଣମାନେ କମେଣ୍ଟରେ ନିଶ୍ଚୟ ଜଣାବେ। ତ ଆମେ କିଣା ବିକା ସାରିକିରି ସିଧା ପଲେଇ ଆସିଲୁ ନ ଚାଟ୍ ଠେଲା ନିକେ, ଯେହେତୁ ପେଟ ପୂଜା ଟିକେ କରବାର ଥିଲା, ଭୋକ ବି ଲାଗି ଯାଇଥିଲା ନ। ତ ଆଜ୍ଞା ଅର୍ଡ଼ର ଦେଇଛନ୍, ଏଇ ଚାଟ୍ ଠେଲାନୁ ଆମେ ସବୁବେଲେ ଚାଟ୍ ଖାଇସୁଁ ଆଉ ଚାଟ୍ ଧରିକିରି ଆଇସୁଁ ବୋଲେ। ଏଇଟା ଅଛି ଅତାବିରାନୁ। ତ ଇନୁ ବହୁତ ସାରା ଲୋକଙ୍କର ଚାଟ୍ ଅର୍ଡ଼ର ଯାଏସି ଆଉ ଏଇ ଗୁଟେ ଦନାକେ 20 ଟଙ୍କା, ପୁରା ପେଟ୍ ଫୁଲ୍ ହେଇଆସି। ବହୁତ ବଢ଼ିଆ ବନାସନ୍। ଯଦି ଯେନ୍ଟା ସର୍ଟ ହେଇଥିବା ନା, ଫେର୍ ମାଗବା ବୋଲେ ଫେର୍ ସେଥିରେ ଦଉଥିସନ୍ ବି। ମୋର୍ ଦନା ଆସିଲାନ, ମୁଇଁ ଖାଇସି। ଆପଣମାନେ ଭିଡ଼ିଓରେ ଜୁଡ଼ି ରହିଥାଉନ୍ କଣ୍ଟିନ୍ୟୁ। ଚାଟ୍ ଖାନା ପିନା ସରିଗଲା କି ପଲେଇ ଆସିଲାନ ଥଣ୍ଡା। ଶ୍ରୀକେ ଦେଖ କେନ୍ତା ଡେଗୁଛେ ଯେ। ତ ଏଇ ଜାଗାରେ ଆମେ ହାନିକା ବିଛେଇ ଦେଇଯିମୁ, ସେମାନେ ସିଧା ସିଧା ତାଙ୍କର ଘରକେ ପଲାବେ, ଆମେ ଆମର ଆଡ଼କେ ପଲାମୁ। ତ ଏତ୍କି ଦୂର ହେଇଥିଲା ଆମର ଆଜିକା ଟ୍ରିପ୍ଟା। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା, ପ୍ଲିଜ୍ ସମସ୍ତେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରବ, ସବସ୍କ୍ରାଇବ୍ କରିଦେବ। ଆଉ ଫେର୍ ଗୋଟେ ନୂଆ ଭିଡ଼ିଓ, ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇକିରି ଆସ୍ମା। Tata, bye, love you friend.